ବର୍ତ୍ତମାନ ଟମାଟୋକୁ ନେଇ ଦେଶ ବିଦେଶ ସବୁଠାରେ ଚର୍ଚ୍ଚା। ବିଶେଷ କରି ମାତ୍ର ଦିନ କେଇଟାରେ ଟମାଟୋର ଦର ବୃଦ୍ଧି ଖାଉଟିଙ୍କ ମଧ୍ୟରେ ଭାଳେଣି ସୃଷ୍ଟି କରିଛି। କିନ୍ତୁ ଏ ସବୁ ପରେ ବି ଟମାଟୋର ଚାହିଦା ବହୁ ଅଧିକ ରହିଛି। ତେବେ ଏହି ଲାଲ ଲାଲ ଟମାଟୋର ଉତ୍ପତ୍ତି କେଉଁଠାରୁ ଆରମ୍ଭ ହୋଇଛି ଆଉ ଏହା ଭାରତ କିପରି ପହଞ୍ଚିଲା, ଆପଣ ଜାଣନ୍ତି କି? ଯଦି ଜାଣିନାହାନ୍ତି, ତେବେ ଶେଷ ଯାଏ ଆମ ସହ ଯୋଡ଼ି ହେଇ ରୁହନ୍ତୁ। ଟମାଟୋର ଉତ୍ପତ୍ତି କେବେଠାରୁ ହୋଇଛି, ଏହାର ସଠିକ୍ ତଥ୍ୟ ଉପଲବ୍ଧ ନାହିଁ। କିନ୍ତୁ କୁହାଯାଏ କି ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଦକ୍ଷିଣ ଆମେରିକାରେ ଆଳୁ, ତମାଖୁ ଏବଂ ଲଙ୍କା ସହିତ ଟମାଟୋର ଚାଷ ହୋଇଥିଲା। ଖ୍ରୀଷ୍ଟପୂର୍ବ 500ରେ ଟମାଟୋର ଚାଷ ହୋଇଥିବ। ଏହାପରେ ଦକ୍ଷିଣ ଆମେରିକାରେ ଏହାକୁ ଖାଦ୍ୟ ଭାବରେ ବ୍ୟବହାର କରାଯାଇଥିବ। ଦକ୍ଷିଣ ଆମେରିକାର ଏସେକ୍ଟ ପ୍ରଜାତିର ଲୋକମାନେ ପ୍ରଥମେ ଏହାର ଚାଷ କରିଥିଲେ। ଦକ୍ଷିଣ ଆମେରିକାରୁ ଏହି ଟମାଟୋ ଆମେରିକାରେ ପହଞ୍ଚିଥିଲା। ଏହାପରେ ଆମେରିକାରୁ ୟୁରୋପ ପହଞ୍ଚିଥିଲା। ତେବେ ଏହା ମଧ୍ୟ କୁହାଯାଏ କି ଟମାଟୋ ଚାଷ ସବୁଠାରୁ ପ୍ରଥମେ ଆଜିର ମେକ୍ସିକୋ ବା ପେରୁରେ ହୋଇଥିଲା। ଖ୍ରୀଷ୍ଟୋଫର କଲମ୍ବସ୍ ୟୁରୋପରେ ଟମାଟୋକୁ ପରିଚିତ କରାଇଥିଲେ। କିନ୍ତୁ 1493ରେ କଲମ୍ବସ୍ ଯେତେବେଳେ ଆମେରିକା ପହଞ୍ଚିଥିଲେ, ତ ସେ ପୂର୍ବରେ ଏହିଠାରେ ଟମାଟୋକୁ ଦେଖିଥିଲେ ଆଉ ଏଇଠାରୁ ହିଁ କଲମ୍ବସ୍ ଟମାଟୋକୁ ୟୁରୋପ ନେଇଯାଇଥିଲେ। କୁହାଯାଏ କି ସେହି ସମୟରେ ଟମାଟୋର ରଙ୍ଗ ହଳଦିଆ ଥିଲା, ଏହାର ଆକାର ବି ଛୋଟ ଥିଲା। ଏକଥା ମଧ୍ୟ କୁହାଯାଏ କି ଟମାଟୋକୁ ପରିବା ନୁହେଁ ବରଂ ଫଳ ବୋଲି କୁହାଯାଉଥିଲା। ୟୁରୋପ ଇତିହାସରେ ଟମାଟୋର କଥା ଇଟାଲିଆନ ଫିଜିସିଆନ ତଥା ବଟାନିଷ୍ଟ ପିଆଟ୍ରୋ ଆଣ୍ଡ୍ରିଆ ମାତିଓଲି ବହିରେ ମିଳେ, ଯେଉଁଥିରେ ସେ ଟମାଟୋକୁ ଏକ ହର୍ବ ବା ଔଷଧୀୟ ବୋଲି କହିଛନ୍ତି। କଲମ୍ବସଙ୍କ ଦ୍ୱାରା ଟମାଟୋ ସର୍ବପ୍ରଥମେ ସ୍ପେନ୍ରେ ପହଞ୍ଚିଥିଲା। ସ୍ପେନ୍ରେ ଦେଖିବାକୁ ମିଳିଥିଲା କି ସେଠାକାର ଗରମ ଜଳବାୟୁରେ ବି ଟମାଟୋ ଚାଷ କରିବାରେ ବିଶେଷ ସମସ୍ୟା ହେଉନାହିଁ। ଆମେରିକା ପରେ ଇଟାଲୀ ହିଁ ପ୍ରଥମ ଦେଶ ଥିଲା ଯେଉଁଠାରେ ଟମାଟୋ ଚାଷ ହୋଇଥିଲା। ଇଟାଲୀ ଏବଂ ସ୍ପେନ୍ର ଲୋକ ଏହାକୁ ପମିଡୋରୋ ବୋଲି କହିଥାନ୍ତି, ଯାହାର ଅର୍ଥ ହେଉଛି ହଳଦିଆ ସେଉ। ଫ୍ରାନ୍ସରେ ଟମାଟୋକୁ ପମିଷ୍ଟି ଆମୋର କହିଥାନ୍ତି, ଯାହାର ଅର୍ଥ ଲଭ୍ ଆପଲ୍। ସେହିପରି ଜର୍ମାନ ଏହାକୁ ଆପଲ୍ ଅଫ୍ ପାରାଡାଇଜ୍ ବା ସ୍ୱର୍ଗର ସେଉ ବୋଲି କହିଥାଏ। କୁହାଯାଏ କି ଇଟାଲୀର ଲୋକଙ୍କୁ ଏହାର ରଙ୍ଗ ତ ଖୁବ୍ ପସନ୍ଦ ଆସିଥିଲା, କିନ୍ତୁ ସେମାନେ ଏହାକୁ ଟିକେ ସନ୍ଦେହ ନଜରରେ ଦେଖୁଥିଲେ। କାରଣ ଏହା ଥିଲା କି ଏହାର ପତ୍ର ବିଷାକ୍ତ ଅଟେ। ଦସ୍ତାବିଜ ମୁତାବକ କହିବାକୁ ଯିବା ତ ସ୍ପେନ୍ରେ ଏହାର ଚାଷ ଆରମ୍ଭ ହୋଇଥିଲା ସତ, କିନ୍ତୁ ସେତେବେଳେ ସେମାନେ ଏହାକୁ ଖାଦ୍ୟ ଭାବରେ ଗ୍ରହଣ କରୁନଥିଲେ। ଏହାକୁ କେବଳ ଡେକୋରେସନ୍ ଫ୍ରୁଟ୍ ଭାବରେ ବ୍ୟବହାର କରାଯାଉଥିଲା। ଏଭଳି ଭ୍ରମ ସୃଷ୍ଟି କରାଗଲା ଯେ ଲୋକମାନେ ଏହାକୁ ବିଷ ଭାବି ଖାଉନଥିଲେ। ତେବେ ସବୁ ଭିତରେ ପ୍ରଶ୍ନ ଉଠୁଛି ଯେ ଟମାଟୋ ଭାରତ କେମିତି ପହଞ୍ଚିଥିଲା? ତେବେ ୟୁରୋପୀୟମାନେ ହିଁ ଟମାଟୋକୁ ଆମେରିକାରୁ ୟୁରୋପ ପହଞ୍ଚାଇଥିଲେ ଏବଂ ସେହି ୟୁରୋପୀୟମାନେ ହିଁ ୟୁରୋପରୁ ଟମାଟୋକୁ ଭାରତ ପହଞ୍ଚାଇଥିଲେ। କିନ୍ତୁ କୁହାଯାଏ କି 1600 ମସିହାରେ ଯେତେବେଳେ ପର୍ତ୍ତୁଗାଲମାନେ ଭାରତ ଆସିଥିଲେ, ସେତେବେଳେ ସେମାନେ ନିଜ ସହ ଟମାଟୋ ଆଣିଥିଲେ। ଟମାଟୋର ଚାଷ ପାଇଁ ଭାରତୀୟ ପାଣିପାଗ ଖୁବ୍ ଅନୁକୂଳ ଥିଲା, ଯାହାଫଳରେ ଭାରତୀୟ ମାଟିରେ ଟମାଟୋ ଫସଲ ଖୁବ୍ ଭଲ ହେଉଥିଲା। କିନ୍ତୁ ଏହି କଥାର କୌଣସି ତଥ୍ୟ ନାହିଁ କି ଭାରତରେ ଟମାଟୋ ଚାଷ କେବେ ଆଉ କେଉଁଠି ହୋଇଥିଲା। କିନ୍ତୁ ଏକଥା ସତ ଯେ ଭାରତରେ ଇଂରେଜମାନେ ଟମାଟୋକୁ ଲୋକପ୍ରିୟ କରାଇଥିଲେ।